ଓଡ଼ିଶାରେ ଆସନ୍ତା ଜାନୁଆରୀ 13ରୁ 29 ପର୍ଯ୍ୟନ୍ତ ବିଶ୍ୱ ହକି କପ୍ର ପ୍ରତିଯୋଗିତା ଆୟୋଜିତ ହେଉଛି। ସେହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସାରା ଓଡ଼ିଶାରେ ଯେଉଁ କ୍ରୀଡ଼ାର ମାହୋଲ ସୃଷ୍ଟି କରିଛନ୍ତି, ତା ବାବଦରେ ଗଞ୍ଜାମ ଜିଲ୍ଲା କ୍ରୀଡ଼ା ମହୋତ୍ସବ 2 ଦିନ ବ୍ୟାପୀ ଚାଲିବ, 17 ଏବଂ 18 ଡିସେମ୍ବରରେ। ଆଜି କ୍ରୀଡ଼ା ମହୋତ୍ସବରେ ଆମର ହିଞ୍ଜିଳି ବ୍ଲକ ତରଫରୁ ପ୍ରାୟ 1000ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି ଏବଂ ସେମାନଙ୍କ ଭିତରେ ପ୍ରାୟ 58 ଗୋଟି ପ୍ରତିଯୋଗିତା ଆୟୋଜନ ହେବାର ବ୍ୟବସ୍ଥା ରହିଛି। ସେଥି ଭିତରେ ସମସ୍ତେ ଛାତ୍ରଛାତ୍ରୀ ଅତ୍ୟନ୍ତ ଉଲ୍ଲସିତ ମନୋଭାବ ପ୍ରତିପାଦିତ କରି ନିଜ ନିଜର ପ୍ରତିଭା ପ୍ରତିପାଦନ କରିବାର ସୁଯୋଗ ସୃଷ୍ଟି ହୋଇଛି। ତେଣୁ ଆଜି ଗୋଟେ ହିଞ୍ଜିଳିକାଟୁ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଶୁଭ ଦିନ।
ଆଜି ଆମର ଯେଉଁ ବ୍ଲକ ସ୍ତରୀୟ, ହିଞ୍ଜିଳିକାଟୁ ବ୍ଲକ ସ୍ତରୀୟ ଆଉ ମ୍ୟୁନିସିପାଲିଟି ସ୍ତରୀୟ କ୍ରୀଡ଼ା ମହୋତ୍ସବ ଆମର ଏଇ ମିନି ଷ୍ଟାଡିୟମରେ ପାଳନ ହେଉଛି। ଏଥିରେ ଆଜି ଶୁଭ ଉଦ୍ଘାଟନ କରାଗଲା। ଆଉ ଆଜି କାଲି ଭିତରେ ପ୍ରାୟ ଆମର 58ଟା ଇଭେଣ୍ଟରେ ଆମର ଏଇ ପ୍ରତିଯୋଗିତା ହେଉଛି। ଏଥିରୁ ଯିଏ ଆମର କୃତକାର୍ଯ୍ୟ ହେବେ, ସେମାନେ ଜିଲ୍ଲା ସ୍ତରକୁ ଯିବେ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଇଏ ହେବେ। ଆମ ବଡ଼ ଖୁସିର ବିଷୟ ଯେ ଆଜି ଯେଉଁ ପ୍ରକାର ଆମର ଏଇଠି କ୍ରୀଡ଼ା ମହୋତ୍ସବ ପାଳନ କରାଯାଉଛି, ଏମାନଙ୍କର ଉତ୍ସାହ ଦେଖିଲେ ନିଶ୍ଚିତ ଭାବେ ଆମେ ଆମର ପିଲାମାନେ ଆଉ କୃତକାର୍ଯ୍ୟ ହେଇ ଜିଲ୍ଲା ସ୍ତରରେ ବା ରାଜ୍ୟ ସ୍ତରରେ ସ୍ଥାନ ପାଇବେ। ଆଉ ସେଥିପାଇଁ ସେମାନେ ଉତ୍ସାହିତ ଅଛନ୍ତି। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନେ କେମିତି ଆମର ଏ ଅଞ୍ଚଳର ନାଁ ରଖିବେ। ଆଉ ଆମର ଆଜି ପରେ କାଲିକି ତିନିଟା ବ୍ଲକ ଇଭେଣ୍ଟ ହେବ, ଆଉ ତିନିଟା ଆମର ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ମଧ୍ୟ ଆମର ଦାରୁଭଦ୍ରା ପଞ୍ଚାୟତର ମିନି ଷ୍ଟାଡିୟମରେ ହେବ। ଆଉ ଏଠାରୁ ଯିଏ କୃତକାର୍ଯ୍ୟ ହେଇ ଯିବେ, ସେମାନେ ଜିଲ୍ଲା ସ୍ତରକୁ ବା ରାଜ୍ୟ ସ୍ତରକୁ।